ପଞ୍ଚମ ଶ୍ରେଣୀ କ୍ଲାସରେ ଯଦି ସାର୍ ପାଠ ପଢେଇବେ, ତେବେ ପଞ୍ଚମ ଶ୍ରେଣୀର କୋର୍ସ ଅଫ ଷ୍ଟଡିରେ ଯାହା ଥିବ ସେଇଟା ହିଁ ତାଙ୍କୁ ପଢେଇବାକୁ ପଡିବ। ଦଶମ ଶ୍ରେଣୀ କି ସାର୍ ଯେତେବେଳେ ଯିବେ ପାଠ ପଢେଇବା ପାଇଁ, ଦଶମ ଶ୍ରେଣୀର କୋର୍ସ ଅଫ ଷ୍ଟଡିରେ ଯାହା ଥିବ ସେଇ ବିଷୟବସ୍ତୁ ହିଁ ପିଲାମାନଙ୍କୁ ପାଠ ପଢେଇବାକୁ ପଡିବ। ତ କଥା ହଉଛି କଣ କି, ଯେତେବେଳେ ପ୍ରବଚନ ମଣ୍ଡପରେ ଜଣେ ବସୁଛନ୍ତି, ଜ୍ଞାନ ମଣ୍ଡପରେ, ସେ ଯେତେବେଳେ କଥାଟାକୁ ଉପସ୍ଥାପନ କରିବେ, ସେଟା ତ କୌଣସି ଗୋଟେ ନିର୍ଦ୍ଦିଷ୍ଟ କ୍ଲାସ ନୁହେଁ। ସେଠି ସବୁ ବର୍ଗର ଆବାଳ ବୃଦ୍ଧ ବନିତା ସବୁ ବସିଥାନ୍ତି। ଛୋଟ ପିଲା ବି ବସିଥାନ୍ତି, ବୁଢା ବୁଢୀ ବି ବସିଥାନ୍ତି, ଯୁବକ ବସିଥାନ୍ତି, କିଶୋର ବି ବସିଥାନ୍ତି, ମା ମାନେ, କୁମାରୀ ଝିଅ ବି ବସି, ସବୁ ବର୍ଗର ଲୋକ ସେଠି ବସିଥାନ୍ତି। ଆଉ ସମସ୍ତଙ୍କର ବୋଧ ହଉଛି ଅଲଗା ଅଲଗା। ବୁଝିପାରୁଛ ନା କଥା? ବୋଧଟା ସମସ୍ତଙ୍କର ଅଲଗା। କାହାକୁ ଗୀତଟା ଭଲ ଲାଗେ। ଆମକୁ ତ ଭଗବତ ପଥକୁ ସମସ୍ତଙ୍କୁ ଟାଣି ଆଣିବାକୁ ପଡିବ ନା। ଏଇଟା ହଉଛି ଆମର ଉଦ୍ଦେଶ୍ୟ। ଈଶ୍ୱରଙ୍କ ଉଦ୍ଦେଶ୍ୟ ଆମେ ପୂର୍ଣ୍ଣ କରିବା, ସମସ୍ତଙ୍କୁ ଭଗବତ ପଥର ପଥିକ ସଜେଇବା। ତେବେ ସେଠି କଣ କରାଯାଏ, ପ୍ରବଚନ ଭିତରେ ଗୋଟେ ଗୀତ ଗାଇବାକୁ ପଡେ। କାହିଁକି? ପୁଣି ଆଉ ଗୋଟେ କଥା, ଗୀତକୁ କିଛି ଲୋକ ପସନ୍ଦ କରନ୍ତିନି, ସେମାନେ ଜ୍ଞାନର କଥାଟାକୁ କେବଳ ପସନ୍ଦ କରନ୍ତି, ଗୀତଟାକୁ ପସନ୍ଦ କରନ୍ତିନି।
ଆଜ୍ଞା।
କିନ୍ତୁ ଦେଖ, ଆମର ଶାସ୍ତ୍ର ପୁରାଣ ଯେତେ ଲେଖା ହେଇଛି ସବୁ ଗୀତରେ ଲେଖା ହେଇଛି, ପଦ୍ୟରେ। ସେଇଟାକୁ ଯିଏ ବୁଝିଛି ତାକୁ ସେ ଗୀତକୁ ଆଉ ଅବଜେକ୍ସନ କରିବ ନାହିଁ। ଯେ ରାମାୟଣ ହଉ, ମହାଭାରତ ହଉ, ଅତୀତରେ ଯେତେ ସବୁ ଛନ୍ଦବଦ୍ଧ ଭାବରେ ସାଙ୍ଗୀତିକତା ଭିତ୍ତିରେ ସେଗୁଡାକ ସବୁ ରଚନା ହେଇଛି। ଯେମିତି ଅନୁଷ୍ଠୁପ ଛନ୍ଦ, ତାର 32ଟା ଅକ୍ଷର ରହିବ, 32 ଅକ୍ଷରକୁ କେମିତି ସ୍ୱର କରି ଗାଇବାକୁ ହବ ସବୁ ତାର ଅଛି। ନବାକ୍ଷରୀ ଛନ୍ଦ ହଉଛି ଓଡିଆ ଭାଗବତ, ତାକୁ କେମିତି ସ୍ୱର କରି ଗାଇବାକୁ ହବ। ତେବେ କହିବାଟା ହେଲା, ଗୀତ ଗାଇଲେ ଗୀତକୁ ଯୋଉମାନେ ଭଲ ପାଉଥିବେ, ସେ ପୁଣି ସେଇ ତିଥି ବେଳା ନକ୍ଷତ୍ରରେ ସେ ଜନ୍ମଗ୍ରହଣ କରି ଧରାପୃଷ୍ଠକୁ ଆସିଛନ୍ତି, ତାଙ୍କର ସେଇଥିରେ ରୁଚିଟା ଅଛି। ତେଣୁ ସଙ୍ଗୀତ ଗାଇକିରି ଯେତେବେଳେ ତମେ ଜ୍ଞାନର କଥା କହିବ, ସଙ୍ଗୀତକୁ ଯୋଉମାନେ ଭଲ ପାଉଥିବେ ସେମାନେ ଆଟ୍ରାକ୍ଟ ହେଇଯିବେ ନା, ଜ୍ଞାନର କଥାଟାକୁ ସେ ଶୁଣିବେ ନା। ଜ୍ଞାନର କଥାଟା ଯେକୌଣସି ଉପାୟରେ ତାଙ୍କୁ ଆମେ ଆକର୍ଷଣ କରି କହିବାର ଅଛି, ବୁଝିପାରିଲ ନା? ଆଉ କିଛି ଲୋକ କଥାକୁ ବି ଭଲ ପାଆନ୍ତି। ଏଇଭଳି ଭାବରେ ସେଇଥିପାଇଁ ପ୍ରବଚନ ଭିତରେ ସଙ୍ଗୀତ ବି ରହେ, ବୁଝିପାରୁଛ ନା କଥା?
ଆଜ୍ଞା।
ସଙ୍ଗୀତଟା ବି ଈଶ୍ୱରଙ୍କ ସୃଷ୍ଟି। ଭଗବାନ କୃଷ୍ଣ ବଇଁଶୀଟେ କାହିଁ ଧରିଥିଲେ?
ଆଜ୍ଞା।
ସଙ୍ଗୀତ ନା। ମା ସରସ୍ୱତୀ ବୀଣା ଧରିଛନ୍ତି। ଆମେ ଈଶ୍ୱରଙ୍କ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ ଯାହା ଯାହା ଆମର କରଣୀୟ କର୍ତ୍ତବ୍ୟ, ସେଠି ବୁଦ୍ଧି ଖଟେଇ, ପ୍ରେଜେଣ୍ଟ ମାଇଣ୍ଡ ଖଟେଇକରି ସେ କାମଟା କରିବାକୁ ପଡିବ, ବୁଝିଲା?
ଭାଇ, ଆଉ ଗୋଟେ କଥା, ଆପଣ ଯୋଉ ପ୍ରବଚନରେ ହିନ୍ଦୀ ଗୀତ ଗାଇ ଦଉଛନ୍ତି, କିଛି ଭାଇମାନଙ୍କର ଏଇଟା ଅଭିଯୋଗ ଅଛି, ଆପଣ କଣ କହିବେ?
ମାନେ ହିନ୍ଦୀ ଗୀତଟାକୁ ପସନ୍ଦ କରୁନାହାନ୍ତି ତ?
ଆଜ୍ଞା।
ଆଚ୍ଛା, ହିନ୍ଦୀ ଭାଷାଟା ଈଶ୍ୱରଙ୍କ ସୃଷ୍ଟି ଭିତରେ ନା ବାହାରେ?
ଭିତରେ।
ଈଶ୍ୱରଙ୍କ ସୃଷ୍ଟି ହଉଛି ହିନ୍ଦୀ ଭାଷାଟା ନା।
ଆଜ୍ଞା।
ଯେତେ ଭାଷା, ପ୍ରଥମେ ଆଦ୍ୟ ବୀଜ ଓଙ୍କାର ଖସିଲା, ଓଙ୍କାରରୁ ହ୍ଲିଂ କ୍ଲିଂ ସ୍ଲିଂ କ୍ଲିଂ ଯୋଉ ତ୍ରିବୀଜ ଆସିଲା। ଆମର ଗୁରୁଭକ୍ତି ଗୀତାରେ ଅକ୍ଷରଟା କେମିତି ସୃଷ୍ଟି ହେଲା ଅଚ୍ୟୁତାନନ୍ଦ ମହାପୁରୁଷ ସବୁ ଲେଖିନାହାନ୍ତି, ତାକୁ ପଢିଲେ ଜାଣିବ।
ଆଜ୍ଞା।
ଆହୁରି ବହୁତ କଥା ଅଛି, କୋଉ ଋଷିଙ୍କ ଦ୍ଵାରା କୋଉ ଅକ୍ଷର ଆସିଲା, ଶରୀର ଭିତରେ କଣ୍ଠଚକ୍ରରେ କୋଉ ଅକ୍ଷର, କପାଳରେ କୋଉ ଅକ୍ଷର, ଗୁହ୍ୟ ଚକ୍ର, ଆମର ଯୋଉ ସପ୍ତଚକ୍ର ଅଛି, କୋଉ ଅକ୍ଷର କୋଉ ଋଷିଙ୍କ ମାଧ୍ୟମରେ ଧରାପୃଷ୍ଠକୁ କେମିତି ଖସିଲା, ତାର ସବୁ ଶାସ୍ତ୍ର ପୁରାଣରେ ବ୍ୟାଖ୍ୟା ରହିଛି। ଆଚ୍ଛା, ଜାଣିଛ କି ଠାକୁର କେଶବ ଚନ୍ଦ୍ର ସୃଷ୍ଟିର ସବୁ ଭାଷାର ଲିପି ଲେଖିଛନ୍ତି?
ଆଜ୍ଞା।
ଆମର ଆଶ୍ରମରେ ନାହିଁ ତାର ଯୋଉ ଫଳକରେ ସବୁ ଭାଷା।
ଆଜ୍ଞା, ଅଛି।
ତେବେ ଠାକୁରେ କୋଉ ଭାଷାକୁ ଘୃଣା କରିଛନ୍ତି କି?
ନା।
କଣ ପାଇଁ ଘୃଣା କରିନାହାନ୍ତି? ନା, ସୃଷ୍ଟିରେ ସବୁ ଭାଷା ଗୁଡାକ ହଉଛି ପରମାତ୍ମାଙ୍କର।
ଆଜ୍ଞା।
ପରମାତ୍ମାଙ୍କ ସୃଷ୍ଟି ହଉଛି ସବୁ ଭାଷା। ତେଣୁ ଯିଏ ଆତ୍ମଜ୍ଞାନୀ ସେ କୋଉ ଭାଷାକୁ ସେମିତି ମାନେ ବିଦ୍ରୋହ ଭାବ ତା ଭିତରେ ଆସିବ ନାହିଁ, ବୁଝିପାରିଲ? ସବୁ ଭାଷା ହଉଛି ଈଶ୍ୱରଙ୍କ ସୃଷ୍ଟି। ପୁଣି ହିନ୍ଦୀଟା ତ ଆମର ରାଷ୍ଟ୍ର ଭାଷା ନା।
ଆଜ୍ଞା।
ଏଇଟା ବୁଝିବା କଥା ନା। ଆଉ ମାତୃଭାଷା ହଉଛି ଆମର ଓଡିଆ, ହିନ୍ଦୀ ଭାଷା ହଉଛି ରାଷ୍ଟ୍ର ଭାଷା। ଆଉ ସମଗ୍ର ପୃଥିବୀକି ଭ୍ରମଣ କରିବାକୁ ହେଲେ କୋଉ ଭାଷା ଦରକାର? ଇଂଲିଶଟା ଦରକାର।
ଇଂଲିଶ।
ଇଂଲିଶ ଲାଙ୍ଗୁଏଜଟା ସବୁଠି, ନହେଲେ ତୁମକୁ ଖାଇବାକୁ ମିଳିବନି ତମେ ଗୋଟେ ଜାଗାକୁ ଯଦି ଯିବ। ତେଣୁ ସବୁ ଭାଷା ହଉଛି ଈଶ୍ୱରଙ୍କ ସୃଷ୍ଟି। ତେବେ ହିନ୍ଦୀ ଭାଷା ପ୍ରତି ଅଭିଯୋଗ ଯାହାର ରହିବ ସେଥିରେ ଆମର କିଛି କହିବାର ନାହିଁ, କିନ୍ତୁ ଆମେ ସୃଷ୍ଟିର ସବୁ ଭାଷାକୁ ଭଲ ପାଉ। ଯେହେତୁ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଠାକୁରେ ଗଠନ କରିଛନ୍ତି, ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ, ସବୁ ଭାଷା ଭାଷୀ। ଆମର ଗୋଟେ ନଥିଲା, ହିନ୍ଦୀ ଦେଶ କେ ନିବାସୀ ସଭି ଜନ ଏକ ହେ, ରଙ୍ଗ ରୂପ ବେଶ ଭାଷା ଚାହେ ଅନେକ ହେ। ଶୁଣିଛ ନା ଏ କଥାଟା?
ଆଜ୍ଞା।
ହିନ୍ଦୁସ୍ତାନରେ ଯୋଉମାନେ ଆମେ ବାସ କରିଛନ୍ତି, ଆମ ହୃଦୟଟା ଏଡେ ବିଶାଳ ଯେ ରଙ୍ଗ ରୂପ ଭାଷା ଯାହାର ଅନେକ ହେଇଥିଲେ, ଏ ଅନେକ ହେଲେ ଆମେ ଏକତ୍ୱ ବୋଧକୁ ବୁଝୁ। ଭାଷା ଅନେକ କିନ୍ତୁ ଭାବ ଏକ। ବୁଝିପାରୁଛ ନା କଥା? ଜାତି ଭେଦ ବର୍ଣ୍ଣ ନିର୍ବିଶେଷରେ, ଭାଷା ନିର୍ବିଶେଷରେ ଆମେ ସମସ୍ତେ ଭାଇ ଭାଇ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ କୋଟି କୋଟି ପ୍ରାଣ ବିନ୍ଦୁକୁ ନେଇ ଗଠିତ। କୋଟି କୋଟି ପ୍ରାଣ ବିନ୍ଦୁକୁ କହିଲେ ଖାଲି ଓଡିଆ ଭାଷାଭାଷୀ ଲୋକ ନୁହେଁ, ସବୁ ଭାଷାଭାଷୀର ଲୋକ ତା ଭିତରେ ରହିଛନ୍ତି। ବିଶ୍ୱ ଉପରେ ଯିଏ ଅଛନ୍ତି, ବାସବାସ କରିଛନ୍ତି, ସମସ୍ତେ ଈଶ୍ୱରଙ୍କର ସନ୍ତାନ। ତେଣୁ ସମସ୍ତଙ୍କ ପ୍ରତି ଭଲ ପାଇବାଟା ଆମର କେମିତି ରହିବ? କଣ ଗୋଟେ ଭାଷା ପ୍ରତି ଆମ ମନରେ ଘୃଣା ରହିଲେ ଆମେ ସମସ୍ତଙ୍କୁ ଭଲ ପାଇଲେ?
ନା।
ସେଟା କେମିତି ହବ?
ହଁ ଯେ ଭାଇ, କିନ୍ତୁ ଆପଣ ଯୋଉ ହିନ୍ଦୀ ସିନେମା ଗୀତ ଗାଉଛନ୍ତି, ତା ସେଇ ଗୀତ ପ୍ରତି ତାଙ୍କର ଟିକେ ଅଭିଯୋଗ ଆହୁରି ରହୁଛି।
ଓହୋ, ମାନେ ହିନ୍ଦୀ ଭାଷାରେ ଗାଇଲେ କିଛି ନାହିଁ?
ନାଇଁ, ହିନ୍ଦୀ ସିନେମା।
ହିନ୍ଦୀ ସିନେମା ଗୀତଟା।
ଆଜ୍ଞା।
ଓହୋ, ସିନେମା ଅତୀତରେ, ଆଜିକାଲିର କଥା ଅଲଗା, ସିନେମା ଅତୀତରେ କଣ ପାଇଁ ତିଆରି ହଉଥିଲା ମତେ କହିଲ? ସିନେମାଟା କାହିଁ ତିଆରି ହେଲା? କୋଉ ଗୋଟେ ବିଚାରଧାରା ନେଇ, କୋଉ ବଳିଷ୍ଠ ଚିନ୍ତାଧାରାକୁ ସାକାର କରିବାକୁ ଯାଇ ସିନେମା ତିଆରି ହେଲା କହିପାରିବ? ପ୍ରଥମ ସିନେମା କଣ କହିଲ? ଆମ ଭାରତ ବର୍ଷର ପ୍ରଥମ ସିନେମା ସୀତା ବିବାହ ହେଲା।
ଆଜ୍ଞା।
ସୀତା ବିବାହ ତାପରେ ସାମାଜିକ ଭିତ୍ତିଭୂମି ଉପରେ ପ୍ରତିଷ୍ଠିତ ହେଇଛି ସିନେମାର ମାନେ ପ୍ରକ୍ରିୟାଟା। କିନ୍ତୁ ଷ୍ଟାର୍ଟିଂରେ ସୀତା ବିବାହ, ଦାନବୀର ହରିଶ୍ଚନ୍ଦ୍ର, ପ୍ରହ୍ଲାଦ ଚରିତ, ଏଗୁଡାକ ଦେଖିବ ବହୁତ ପୁରୁଣା ହିନ୍ଦୀ ସିନେମା ସବୁ। ତେଣୁ ସିନେମା କଣ ପାଇଁ ତିଆରି ହେଇଥିଲା କହିପାରିବ? ସିନେମା ତିଆରି ହେଇଥିଲା ସାମାଜିକ ଶିକ୍ଷା ପାଇଁ। ନାଟକ, ଡ୍ରାମା, ଅପେରା ଅତୀତରେ।
ଆଜ୍ଞା।
ପ୍ରଭାସ ଯଜ୍ଞ ଦେଖିଛ ଉତ୍ତର କୂଳ ଅପେରାର?
ଆଜ୍ଞା।
କିଛି ବଡ କଥା, ମାନେ ଦାସକାଠିଆ, ପାଲା, ଏଗୁଡା କଣ ପାଇଁ କହିଲ? ସାହିତ୍ୟ ମାଧ୍ୟମରେ ଜଗତବାସୀଙ୍କୁ ମାନବିକତାର ଶିକ୍ଷା ଦେବା ପାଇଁ ଏ ସାହିତ୍ୟ ଗୁଡାକ ଯେତେ ସବୁ ରଚନା ହେଇଥିଲା।
ଆଜ୍ଞା।
ତେଣୁ ସୀତା ବିବାହ ଫିଲ୍ମଟା ଯେତେବେଳେ ତିଆରି ହେଇଥିଲା, କଣ ପାଇଁ ତିଆରି ହେଲା ସିନେମାଟା? ସିନେମା ତିଆରି ହେଲା ନାରୀର ଧର୍ମ କଣ, ସୀତାଙ୍କ ଚରିତ୍ରକୁ ଦେଖିକି ଲୋକ ବୁଝିବେ। ସମସ୍ତେ ତ ପୁରାଣ ପଢୁନାହାନ୍ତି, ସମସ୍ତଙ୍କ ରୁଚି ଅଲଗା। ତେଣୁ ସିନେମାଟା ତିଆରି ହେଲେ ଯେ କେହି ଯାଇକରି ସିନେମାଟାକୁ ଦେଖିବ, ଦେଖିଲେ ସୀତାଙ୍କ ଚରିତ୍ରରୁ ନାରୀ ଧର୍ମଟାକୁ ଶିଖିବ।
ଦେଖିବେ।
ଏଇ ଉଦ୍ଦେଶ୍ୟରେ ଅପେରା, ନାଟକ, ଡ୍ରାମା ଯେତେ ବି ହଉଥିଲା, ଏବେ ସେଗୁଡାକରେ ନଗ୍ନତା ପଶି ଯାଇଛି। କିନ୍ତୁ ଅତୀତରେ ସେଗୁଡାକ ସାମାଜିକ ମୂଲ୍ୟବୋଧକୁ ଜଣକୁ ଜଗତକୁ ଜଣେଇ ଦେବା ପାଇଁ ସେଗୁଡାକ ସେସବୁ ସେତେବେଳେ ତିଆରି ହଉଥିଲା। ହଁ, କଥା ହଉଛି ମୁଁ କାହିଁକି ମୋ ପ୍ରବଚନରେ ସିନେମା ଗୀତଟାକୁ ଗାଇଦିଏ। ଆଚ୍ଛା, ଗୋଟେ କଥା, ଆମ ସମାଜରେ, ଆମ ସଂସ୍କୃତିରେ କବି ଲେଖକ ମାନଙ୍କୁ କଣ କୁହାଯାଇଛି କହିଲ? ବ୍ରହ୍ମା। ବ୍ରହ୍ମା ପଦବାଚ୍ୟ ହଉଛନ୍ତି ଯିଏ ଲେଖିପାରେ। ବ୍ରହ୍ମା ନୂତନ ସୃଷ୍ଟି କରିଛନ୍ତି ଏ ବ୍ରହ୍ମାଣ୍ଡକୁ, ଆଉ ଯିଏ ନୂତନ ସୃଷ୍ଟି କରିପାରେ। ଗୋଟେ କବିର ନୂତନ ସୃଷ୍ଟି କଣ? କବିତା, ପ୍ରବନ୍ଧ, ଗଳ୍ପ, ନାଟକ, ଭଜନ, ଏଗୁଡାକ ହଉଛି କବିର ସୃଷ୍ଟି। ତେଣୁ କବି କି କୁହାଯାଏ ବ୍ରହ୍ମା। ବୁଝିପାରୁଛ ନା? କବି
ପତ୍ରଟେ ହଉ କି ଯାହା ବି ହଉ, ଦେଖିକି ସେ ତାଙ୍କର ବିଷୟ ବର୍ଣ୍ଣନା କରନ୍ତି।
ହଁ, ଗଛର ପତ୍ରକୁ ଦେଖି, ସବୁଜିମା ବିଲ ପ୍ରାନ୍ତରକୁ ଦେଖିକି ଲେଖିଦେବେ। ତାଙ୍କ ଭିତରେ ନୂତନ ପରିକଳ୍ପନା ଗୋଟେ ଆସେ।
ଆଜ୍ଞା।
ଶୁଖିଲା କାଠକୁ ସିଏ ରସପୂର୍ଣ୍ଣ କରିଦେଇକି ଲେଖିଦେବେ ଲେଖା ମାଧ୍ୟମରେ। ବୁଝିପାରୁଛ ନା? ତେଣୁ ସଙ୍ଗୀତଟା ସୃଷ୍ଟି ହେଲା ଜୀବନକୁ ରସାୟନିତ କରିବା ପାଇଁ। ସେଇଥିପାଇଁ ଭଗବାନ କୃଷ୍ଣ ବଂଶୀ ବଜେଇଥିଲେ। ବୁଝିପାରୁଛ ନା? ତ କଥା ହଉଛି ସିନେମା ସଙ୍ଗୀତ ଭିତରେ ମତେ ଗୋଟେ ଫିଲୋସଫିଟେ ମିଳେ, ଦର୍ଶନ ତତ୍ତ୍ୱଟେ। ଦେଖ, ଭିଗି ପଲକେ ସିନେମାର ଗୋଟେ ଗୀତଟେ ମୁଁ କହୁଛି ଉଦାହରଣ। ଜନ୍ମ ଜନ୍ମ କା ସାଥ ତୁମ୍ହାରା ହମାରା, ତୁମ୍ହାରା ହମାରା, अगर न मिलते इस जीवन में लेते जन्म दोबारा, जन्म जन्म का साथ तुम्हारा हमारा, तुम्हारा हमारा। ତ ୟା ଭିତରେ କଣ ରହିଲା ଦେଖ, କବି ଫିଲ୍ମର ହିରୋ ହିରୋଇନକୁ ବେସ୍ କରି, ସେ ବିଷୟବସ୍ତୁ ସିନେମାର ଯୋଉ କାହାଣୀଟା ଥିବ ତାକୁ ବେସ୍ କରି ପିକ୍ଚରାଇଜେସନ ପାଇଁ, ଚିତ୍ରାୟିତ କରିବା ପାଇଁ ଗୋଟେ ଗୀତଟେ ଲେଖିଦେଲେ। ଖାଲି କଥାରେ ବି ଫିଲ୍ମ ତିଆରି ହେଇପାରିବ, କିନ୍ତୁ ଗୀତଟାରେ ରହିଲେ ଗୀତ ପ୍ରତି ଆକର୍ଷଣ ଥିବା ଲୋକଙ୍କର ଟିକେ ଭାବଧାରାଟା ରହିବ ଭଲ, ସେ ଷ୍ଟେବୁଲ ହେଇକରି ଫିଲ୍ମଟାକୁ ଦେଖିବେ। ତାପରେ ସାମାଜିକ ଶିକ୍ଷା ଯାହା ତା ଭିତରେ ଥିବ ପାଇବେ। ତ କଥା ହେଲା ଏଠି କବି କୋଉ ସ୍ତରକୁ ଯାଇ ଲେଖିଛି ଲେଖାଟା କହିଲ? ବାସ୍ତବରେ କଣ ସେ ଫିଲ୍ମର ହିରୋ ହିରୋଇନ ଜନ୍ମ ଜନ୍ମ କା ସାଥ, ମାନେ ସବୁ ଜନ୍ମରେ ସେ କଣ ଜାତିସ୍ମର?
ତାଙ୍କର ମନେ ଅଛି ଆର ଜନ୍ମରେ ତମେ ଆମେ ପ୍ରେମିକ ପ୍ରେମିକା ହେଇଥିଲେ ବା ସ୍ୱାମୀ ସ୍ତ୍ରୀ ହେଇଥିଲେ, ଏ ଜନ୍ମରେ ବି ହେଲେ ଜନ୍ମ ଜନ୍ମ ଧରି ତମେ ଆମେ ସ୍ୱାମୀ ସ୍ତ୍ରୀ ହଉଛନ୍ତି। ଏଇଟା ସତ୍ୟ କଥା।
ନା।
ସେଇ ଫିଲ୍ମରେ ପରା ଜନ୍ମ ଜନ୍ମ କା ସାଥ ହେ ତୁମାରା ହମାରା ଗା ହେଇଥିବ, ଫିଲ୍ମର ଅଧା ଅଧି ବେଳକୁ ଦେଖିବ ବିଛିଡା ବିଛିଡି ହେଇଗଲେ। କିରେ, ଏଇ ଜନ୍ମରେ ତ ଏକାଠି ଲାଗି ରହିପାରିଲନି, ପୁଣି ଜନ୍ମ ଜନ୍ମ ହେଲା ସାଥିରେ ଥିଲ। ତେବେ ଏଟା ଲେଖା ହେଇଛି କଣ ପାଇଁ? ତା ଭିତରେ ମତେ ଗୋଟେ ଶାଶ୍ୱତ ବାର୍ତ୍ତାଟେ ମିଳିଲା। ମୋ ଦୃଷ୍ଟିଭଙ୍ଗୀଟା ଅଲଗା। ଯୋଉମାନେ ଅବଜେକ୍ସନ କରୁଛନ୍ତି ତାଙ୍କ ଦୃଷ୍ଟିଭଙ୍ଗୀଟା ହଉଛି ଦୋଷଯୁକ୍ତ। ବୁଝିପାରୁଛ ନା? ଠାକୁର କହିଲେ ଅନ୍ୟର ଭଲକୁ ଦେଖିବୁ, ମନ୍ଦକୁ ଦେଖିବୁ ନାହିଁ। ଯଦି ମନ୍ଦ ଦେଖିବାର ଅଭ୍ୟାସ ହେଇଯିବ, ଭଲଟା ବି ମନ୍ଦ ଦେଖାଯିବ। ବୋହୂଟା କାମଟା ଜୋରରେ କରୁଛି, ସେ ଯଦି ଜୋରରେ ଚାଲୁଛି, ଶାଶୁ ତାକୁ ଭଲ ପାଉନି, କହିଲେ କଣ ଦମଦମ ହେଇକିରି ଚାଲୁଛୁ, ଏଟା କେତେ ଅଲକ୍ଷଣୀଟେ। ତା ଭଲଟାକୁ ତାକୁ ଦେଖାଯିବ ନା, ସେ ବୁଝିପାରିବନି ହଜାରଟା କାମ ଅଛି ବୋଲି ଏତେ ଜୋରରେ ସେ ଦୌଡ଼ା ଧାଁ କରୁଛି। କହିଲା କେତେ ଦମଦମ ହେଇକିରି ଚାଲୁଛି ଅଲକ୍ଷଣୀଟା ମ। ସେ ଜୋରରେ କାମ କରୁଛି, ଝୁଣ୍ଟି ପଡିଲା, ହାତରୁ ଗ୍ଲାସଟା ଖସି ପଡି ଭାଙ୍ଗିଗଲା। ଗ୍ଲାସର ଦାମ କେତେ? 20 ଟଙ୍କା, କାଚ ଗ୍ଲାସର ଦାମ। କିନ୍ତୁ ବୋହୂର ଦାମଟା କେତେ? ତାକୁ କଥା କହିକିରି ଇରିଟେଟ କରିଦଉଛି। ମାନେ ଯୋଉ ଝଗଡା ପାଇଁ କୋର୍ଟ କଚେରୀ ଯାକେ କଥା ପଳଉଛି। କଣ ପାଇଁ ନା ବୋହୂକୁ ସେ ଭଲ ପାଉ ନାହିଁ ବା ବୋହୂଟି ଶାଶୁକୁ ଭଲ ପାଉ ନାହିଁ। ଏଇଠି ରହିଲା କଥାଟା। ତେଣୁ ଯେ ଦୋଷ ଧରିବ ସେ ବିଭିନ୍ନ ପ୍ରକାର ଦୋଷ ଧରିପାରିବ। ତେବେ ବୁଝିବା ଦରକାର, ଯେତେବେଳେ ହିନ୍ଦୀ ଗୀତଟା ମୁଁ ସେଠି ମାନେ ପ୍ରୟୋଗ କଲି, ଆପ୍ଲାଇ କଲି, ସେଠି କୋଉ ଉଦ୍ଦେଶ୍ୟରେ ଆପ୍ଲାଇ କରାଗଲା?
ଆଜ୍ଞା।
ଜନ୍ମ ଜନ୍ମ କା ସାଥ କେବଳ ଆତ୍ମା ସହିତ ପରମାତ୍ମାଙ୍କର, ଆଉ କାହାରି ହେଇପାରିବନି। ତେଣୁ ସେଠି ସେଇ ଚିରନ୍ତନ ଶାଶ୍ୱତ ବାର୍ତ୍ତାଟା ଜଗତକୁ ଦିଆଯାଇ ପାରିବ ସେ ଗୀତ ମାଧ୍ୟମରେ। ମତେ ତ ସେ ଗୀତଟା ଭଜନ ଭଳିଆ ଲାଗିଲା। କହିଲା ଆରେ ଠାକୁରଙ୍କ ସହିତ ଆମର ସମ୍ପର୍କ ଜନ୍ମ ଜନ୍ମାନ୍ତରର ନା। ଆଉ ଠାକୁର କହିଲେ ମୁଁ ତତେ ଧରାପୃଷ୍ଠକୁ ଆଣିଛି ମୋ ଉଦ୍ଦେଶ୍ୟ ପୂର୍ଣ୍ଣ କରିବା ପାଇଁ, ମୋ ଇଚ୍ଛା ତୋରି ମାଧ୍ୟମରେ ପୂର୍ଣ୍ଣ ହବ। ତେଣୁ ଯୁଗ ଯୁଗ ଧରି ତାଙ୍କ ଇଚ୍ଛାକୁ ମୁଁ ପୂର୍ଣ୍ଣ କରି ଆସିଛି, ସେ ସେଟା ସ୍ୱୀକୃତି ଦଉଛନ୍ତି। ତେଣୁ ତାଙ୍କ ସହିତ ଆମ ସମ୍ପର୍କଟା ଜନ୍ମ ଜନ୍ମାନ୍ତରର, ଯୁଗ ଯୁଗାନ୍ତରର, କଳ୍ପ କଳ୍ପାନ୍ତରର, ମନନ୍ତର ମନନ୍ତରର ନା ଏଇ ଯୋଉ ସାଂସାରିକ ଜାଗତିକ ଭୌତିକ ଭଲ ପାଉଥିବା ଦେହ ସର୍ବସ୍ୱ ମଣିଷର ଭଲ ପାଇବାଟା ଜନ୍ମ ଜନ୍ମ କା ସାଥ କାର ହବ?
ପ୍ରଭୁଙ୍କ ସହିତ ନା।
ସେଥିରେ କଣ ମାନେ ବ୍ରହ୍ମାତୁଲ୍ୟ କବି ସେଥିରେ କଣ ଲେଖିଛନ୍ତି ଦେଖ ନା। କଣ ତା ଗୋଟେ ପଦ ସେଥିରେ ଅଛି, जब से घूमे धरती सूरज चांद सितारे, तब से मेरी निगाहें समझे तेरे इशारे, रूप बदल कर साजन मैंने फिर से तुम्हें पुकारा, जन्म जन्म का साथ है तुम्हारा हमारा, तुम्हारा हमारा। जब से घूमे धरती, ଯେବେଠୁ ଏ ପୃଥିବୀ ଘୁରିବା ଆରମ୍ଭ କରିଛି, ମାନେ ସୃଷ୍ଟିର ପ୍ରାରମ୍ଭରୁ ଆରମ୍ଭରୁ, ଜବ ସେ ଘୁମେ ଧରତି ସୂରଜ ଚାନ୍ଦ ସୀତା, ସୂର୍ଯ୍ୟ ଚନ୍ଦ୍ର ଯେବେଠୁ ସୃଷ୍ଟି ହେଇକି ଗତିଶୀଳ ହେଇ ତାଙ୍କ କାର୍ଯ୍ୟ କରୁଛନ୍ତି, ତବ ସେ ମେରି ନିଗାହେ ସମଝେ ତେରେ ଇଶାରେ। ସୂର୍ଯ୍ୟମୁଖୀ ଫୁଲ ଫୁଟିଲେ ସୂର୍ଯ୍ୟକୁ ସବୁବେଳେ ଚାହିଁଥାଏ ଅସ୍ତ ହବା ପର୍ଯ୍ୟନ୍ତ। ତେଣୁ ଠାକୁରେ ତମେ ମତେ ଚାହିଁଛ, ମୁଁ ତୁମକୁ ଚାହିଁଛି। ଠାକୁରେ କହିଲେ ତୁ ମତେ ଚାହାଁରେ, ଫାଙ୍କି ଦେଲେ ଫୁଙ୍କାର ଘାଇରେ ପଡିଯିବୁ। ତେଣୁ ସେ କହୁଛନ୍ତି ତୁ ମତେ, ତବ ସେ ମେରି ନିଗାହେ, ଆତ୍ମା ଯେବେଠାରୁ ପରମାତ୍ମାଙ୍କ ଠାରୁ ସୃଷ୍ଟି ହେଲାଣି, ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ, ଯେବେଠାରୁ ସନାତନ ପୁରୁଷ ପରମାତ୍ମାଙ୍କ ଠାରୁ ଆତ୍ମା ସୃଷ୍ଟି ହେଲାଣି, ସେବେଠୁ ଆତ୍ମା ପରମାତ୍ମା। ଦୀପଟା ଜଳିଲେ ଉପରୁ କାହିଁ ମୁହଁ କରୁଛି? ଦାହିଦା ଶକ୍ତିର ଉତ୍ସ ହଉଛନ୍ତି ସୂର୍ଯ୍ୟ ଦେବତା, ସେ ଉପରେ ଅଛନ୍ତି। ତେଣୁ ତାର ସୃଷ୍ଟି ଯାହାଠାରୁ ଦୀପର ଅଗ୍ନି ତତ୍ତ୍ୱ ସେଇଆଡକୁ ମୁହଁ କରି ରହିଲା ନା, ଆଉ ଚାହିଁଛି, ଆଉ ତାକୁ ଚାହିଁଛି ସିଏ। ଆଉ ଟେକା ପଥର ଫୋପାଡ଼ି ଦେଲେ ଉପରକୁ ଉଡି ନ ଯାଇ ତଳକୁ କାହିଁ ପଡୁଛି? ଟେକା ପଥରର ସୃଷ୍ଟି ହଉଛି ଏଇ ପୃଥିବୀ ପୃଷ୍ଠରୁ, ତେଣୁ ତା ମା ମାଟି କୋଳକୁ ସିଏ ଫେରି ଆସୁଛି।
ଜଳ ବି।
ଜଳ ନିମ୍ନଗାମୀ, ଜଳର ସ୍ତର ମାଟି ତଳେ ଅଛି, ତେଣୁ ସେଇ ଆଡକୁ ସେ ଚାହିଁ ଚାହିଁକିରି ଗତି କରୁଛି। ତେଣୁ ଏ ଗୀତଟା କାହା ପାଇଁ ଆପ୍ରୋପ୍ରିଏଟ? ଭକତ ଭଗବାନ ପାଇଁ, ଗୁରୁ ଶିଷ୍ୟ ପାଇଁ, ଜୀବ ପରମ ପାଇଁ, ନା ପ୍ରେମିକ ପ୍ରେମିକା ପାଇଁ? ସେଟା ସେଇଠି ପିକ୍ଚରାଇଜେସନ କରାଯାଇଛି, ସେଇଭଳି ପରିସ୍ଥିତିରେ ସଙ୍ଗୀତଟା ଆପ୍ଲାଇ କରାଯାଇଛି ସିନେମାରେ, କିନ୍ତୁ ବାସ୍ତବରେ ତା ଭିତରେ ଚିରନ୍ତନ ଶାଶ୍ୱତ ବାର୍ତ୍ତା ରହିଛି ଜଗତ ପାଇଁ। ବୁଝିପାରୁଛ ନା କଥା? ମତେ ଭଲ ଲାଗେ। ରୂପ ବଦଲ କର ସାଜନ ମେନେ ଫିର ସେ ତୁମେ ପୁକାର। ଆର ଜନ୍ମରେ ମୋର ଗୋଟେ ରୂପ ଥିଲା, ଏ ଜନ୍ମରେ ଆଉ ଗୋଟେ ରୂପ। ଭଗବାନ କୃଷ୍ଣ ଯେତେବେଳେ ଜାରା ଶବର ଶର ମାରି ଦେଇଛି, ମନ ଦୁଃଖରେ ଯେତେବେଳେ କୃଷ୍ଣଙ୍କ ପାଖକୁ ଧାଇଁ ଯାଇଛି, ଭଗବାନ କୃଷ୍ଣ କଣ କହୁଛନ୍ତି? କହିଲେ କିରେ ମନ ଦୁଃଖ କାହିଁ କରୁଛୁ? ତୁ ଥିଲୁ ଅଙ୍ଗଦ, ବାଳିକି ଯେତେବେଳେ ତ୍ରେତୟା ଯୁଗରେ ବଧ କରାଗଲା, ବାଳି ପୁଅ ଅଙ୍ଗଦ ଶପଥ କଲା, ମୋ ବାପାକୁ ଯିଏ ମାରିଛି ମୁଁ ନିଶ୍ଚୟ ତାକୁ ମାରିବି। ଭଗବାନ ରାମକୁ ସେତେବେଳେ ସେ ଚିହ୍ନି ନଥିଲା। ଯେତେବେଳେ ଭଗବାନ ବୋଲି ଚିହ୍ନି ଦେଲା, ତାଙ୍କ ପାଦ ତଳେ ଶରଣ ପଶି କହିଲା, ପ୍ରଭୁ, ଆଉ ମୁଁ ଯୋଉ ଶପଥ କରିଥିଲି ସେଟା ଫେରେଇ ନଉଛି, ଆଉ ମୁଁ ତ ଆପଣଙ୍କୁ ଭଗବାନ ବୋଲି ଜାଣିନଥିଲି, ଆଉ ଆପଣ ଦୁଷ୍କୃତର ବିନାଶ କରିଛନ୍ତି, ଏ କଥା ମୁଁ ଏବେ ବୁଝିଗଲି। ଅଙ୍ଗଦ ଭଗବାନ କହୁଛନ୍ତି, ଜାରା, ତୁ ମନ ଦୁଃଖ କାହିଁ କରୁଛୁ? ତୁ ସର ମୋ ପାଖରେ ବାଜିଲା, ପାଦରେ ସର ବାଜିଲେ କିଏ ମରେ କିରେ? ଏଟା ତମ ଆମର ପରା ଯୁଗ ଯୁଗର ଲୀଳା। କହିଲା ମାନେ? କହିଲେ ତୁ ରୂପ ବଦଲ, ତୋର ରୂପ ବଦଳି ଯାଇଛି, ତୋର ରୂପ ବଦଳି ଯାଇଛି। ତୁ ଥିଲୁ ଅଙ୍ଗଦ, ତୋ ବାପା ଥିଲା ବାଳି, ଏବେ ତୋ ବାପା ହଉଛି କିରାତ ସେନ, ଆଉ ତୁ ହଉଛୁ ଜାରା। ତେଣୁ ତୋ ସହିତ ମୋର ଯୁଗ ଯୁଗର ଲୀଳା, ତେଣୁ ତୋତେ ମୁଁ ଲୀଳାରେ ନିମିତ୍ତ ସଜେଇକିରି ମର୍ତ୍ତ୍ୟଧାମକୁ ତ୍ୟାଗ କରି ଯାଉଛି, ତେଣୁ ତୁ ମତେ ସାହାଯ୍ୟ, ନହେଲେ ପାଦରେ ସର ବାଜିଲେ କିଏ ମରେ ନା? ଆମ ଯୁଗ ଯୁଗର ସମ୍ପର୍କ। ଆ ସେଇଠି ଜାରା ଶବର ପାଇଁ ଏ ଧାଡିଟି ଆପ୍ଲାଇ ନା, ରୂପ ବଦଲ କର ସାଜନ ମେନେ ଫିର ସେ ତୁମେ ପୁକାରା। ପ୍ରଭୁ, ଅଙ୍ଗଦ ରୂପରେ ତୋ କାର୍ଯ୍ୟ କରିଥିଲି, ବାନର ରୂପ ଥିଲା, ଏବେ ମଣିଷ ହେଲି କିନ୍ତୁ ଜଙ୍ଗଲୀ ଆଦିବାସୀ। ତ ରୂପ ବଦଳେଇକିରି ମୁଁ ଆଜି ତୋତେ ଡାକୁଛି, ପ୍ରାର୍ଥନା କରୁଛି, ମତେ ମୁକ୍ତି ମୁଖ୍ୟ ନିର୍ବାଣ ଦବ ତ? ମୁଁ କିଛି ଭୁଲ କରିନାହିଁ ତ? ତମ ଲୀଳାରେ ସାହାଯ୍ୟ କରିଛି ତ? ତେବେ କହିଲ ଭାଇ, କେତେ ସୁନ୍ଦର ଚିନ୍ତାଧାରା ଏଥିରେ ପୂରି ରହିଛି, ଆମେ ସେଥିରେ ଦୋଷ ଧରିବା କାହିଁକି? ଆପଣ ଦେଖିବେ, ଏଇଟା ଓଡିଶା କଥା, ନହେଲେ ଆପଣ ଦେଖିବେ ସବୁ ଫିଲ୍ମ ଗୀତ କୋଉଠି ଆମର ଯେତେ ସବୁ ହିନ୍ଦୀ ପ୍ରବଚକ ଅଛନ୍ତି, ହିନ୍ଦୀ ପ୍ରବଚକ ଯେତେ ଅଛନ୍ତି, ମୁଁ ନାଁ କହୁନି, ସେମାନେ ସବୁ ସେଇ ସମୟରେ ସେ ଗୀତଟାକୁ ଆରୋପ କରିକି ଏତେ ସୁନ୍ଦର ଗୋଟେ ଭାବଧାରା ସୃଷ୍ଟି କରିବେ, ସମସ୍ତେ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇଯିବେ। ଯାହାର ଦୋଷ ଦୃଷ୍ଟି ଥିବ ସେ ଦୋଷଟାକୁ ଦେଖିବ, ବୁଝିପାରିଲ ନା? ରାମତେରି ଗଙ୍ଗାମିଲି ଫିଲ୍ମ ଦେଖିଛେ ନା? ଟ୍ରେନରେ ଯାଉଛି ତା ଛୁଆଟାକୁ ଧରିକିରି, ମାନେ ଜଙ୍ଗଲୀ ଝିଅ ଗଙ୍ଗା ନରେନକୁ ଖୋଜିବା ପାଇଁ ଯୋଉ ଏକ୍ସକର୍ସନ ରେ ଆସିକିରି ତା ସହିତ ପ୍ରେମାଳାପ କରି ଗର୍ଭରେ ଭ୍ରୂଣ ସଞ୍ଚାର ହେଲା, ପିଲାଟି ଜନ୍ମ ହେଇଗଲା, ସେ ତାକୁ ଖୋଜି ଖୋଜି ଯାଉଛି। ଫିଲ୍ମଟା ଦେଖିଛ ନା? ତାକୁ ଯେତେବେଳେ ଖୋଜି ଖୋଜି ଯାଉଛି, ଟ୍ରେନରେ ତା ଛୁଆକୁ ମାନେ ଶୋଷ ହେଇଛି, ତ ସେ କ୍ଷୀର ପିଇବାକୁ ଦଉଛି। ସେଠି ଡିରେକ୍ଟର କଣ କରିଛନ୍ତି ମୁଁ କହିପାରିବିନି, ମାତୃତ୍ୱଟାକୁ ବାତ୍ସଲ୍ୟତାଟାକୁ କେମିତି ଦେଖାଉଛନ୍ତି। ମା ସେଠି ସମାଜକୁ ଦେଖୁନାହିଁ, ତା ଛୁଆକୁ ଯେତେବେଳେ ଶୋଷ ଲାଗୁଛି ସେ ତା ଛାତିରୁ କ୍ଷୀରଟାକୁ ସେ ଟ୍ରେନ ଭିତରେ ବଗି ଭିତରେ ବସିକିରି ପେଇ ଦଉଛି। ମୁଁ ସେ ଫିଲ୍ମ ଦେଖିଲା ବେଳକୁ ଧାର ଧାର କାନ୍ଦି ପକେଇଲି। କଣ ପାଇଁ? ପ୍ରକୃତରେ ସେଥିରେ ନଗ୍ନତା ପ୍ରଦର୍ଶନ କରାଯାଇଛି, ସେ ଫିଲ୍ମରେ ନଗ୍ନତା, ନଗ୍ନ ଅବସ୍ଥାଟା ଦେଖାଯାଇଛି। କିନ୍ତୁ ମୁଁ ଯେତେବେଳେ ଫିଲ୍ମଟା ଦେଖୁଛି, ମୁଁ ମାର ବାତ୍ସଲ୍ୟତା ଭାବରେ ମଜିଗଲି, ମତେ କାନ୍ଦ ମାଡ଼ିଲା। କିନ୍ତୁ ଯିଏ ଥିବ ଲମ୍ପଟ ପୁରୁଷ, କାମାନ୍ଧ ପୁରୁଷ, ସିଏ ମାତୃତ୍ୱର ବାତ୍ସଲ୍ୟତାକୁ ଦେଖିବ ନା ନାରୀର ନଗ୍ନତାକୁ ଦେଖିବ? କୋଉଟାକୁ ସେଠି ଦେଖିବ? ନାରୀର ନଗ୍ନତାଟାକୁ ସେଠି ଦେଖିବ ନା, ତା ଦୃଷ୍ଟିଟା ସେଠି ପଡିଯିବ। ତେଣୁ ଦୃଷ୍ଟିଭଙ୍ଗୀ। ବିକ୍ରମାଦିତ୍ୟଙ୍କର ବଡ ଭାଇ ଭର୍ତ୍ତୃହରି ବୈରାଗ୍ୟ ଶତକମ ଲେଖିଲେ, ମାନେ ଛାଡିଦେଲେ ଘର ସଂସାର, ରାଜଉଆସକୁ ଛାଡିଦେଲେ, ସ୍ତ୍ରୀକି ଛାଡିଦେଲେ। ସେ କାହାଣୀଟା କହିଲେ ପୁଣି ଲମ୍ବା ହେଇଯିବ। ସ୍ଥାନ ବିବିକ୍ତଂ ଜମିନଂ ବିମୁକ୍ତଏ କାମାତୁରାଣଂ ଅତି କାମାତୁରମ, ସେଠି ସେ କହିଛନ୍ତି। କହିଲେ ଯଦି ଗୋଟେ ଖୋଲା ସ୍ଥାନଟେ ଜଣେ ଦେଖିବ, ପୁରା ନିରୋଳା ସ୍ଥାନଟେ, ଯୋଗୀ ମୁନି ଋଷି ଭଳି ଯାର ମନୋବୃତ୍ତି, ସେ କହିବ ଜାଗାଟା ଧ୍ୟାନ କରିବା ପାଇଁ ବଢିଆ ହେଇଛି, ଖୋଲା ଜାଗାଟା, ନିରୋଳା ନିକାଞ୍ଚନ, କେହି ନାହାନ୍ତି। କିନ୍ତୁ ଜଣେ ଲମ୍ପଟ ପୁରୁଷ କହିଲେ ଏଇଟା ଗୋଟେ ସ୍ତ୍ରୀ ଥାନ୍ତା ଯଦି, ତାକୁ ଭୋଗ କରିବାରେ ଏ ଜାଗାଟା ବଢିଆ ହେଇଛି, କେହି ଦେଖିବାର ନାହିଁ, ନିରୋଳା ଜାଗାଟା ହେଇଛି। ତେଣୁ ଦୃଷ୍ଟିଭଙ୍ଗୀ ଦି ଜଣଙ୍କର ଦି ପ୍ରକାର ହେଇଗଲା କି ନାହିଁ? ବୁଝିପାରୁଛ ନା? ତେଣୁ ହିନ୍ଦୀ ଗୀତ ଭିତରେ ମତେ ଯୋଉ ଦର୍ଶନ ତତ୍ତ୍ୱଟା ମିଳେ, ମୁଁ ସେଠି ସମ୍ଭାଳି ପାରେନି। ମୁଁ ଜାଣିଛି ସେଗୁଡାକ ନା, ମୁଁ ଉପର ଠାଉରିଆ ହିସାବରେ କୌଣସି ଗୀତକୁ ଶୁଣେ ନାହିଁ, ତାର ଭାବକୁ ଗ୍ରହଣ କରେ ନାହିଁ, ଭିତରକୁ ପଶିଯାଏ। ଉପରେ ଯେତେ ଭାସିବ ମୁକ୍ତା ମିଳିବନି, ଯାଇ ସାଗର ତଳକୁ ଗଲେ ମୁକ୍ତା ମିଳିବ। ବୁଝିପାରୁଛ ନା? କାରଣ ମୁକ୍ତା ଅଛି କୋଉଠି? ପୁରା ଲାଷ୍ଟ ପଙ୍କ ପାଖରେ ଅଛି। ଗୋଟେ ହିନ୍ଦୀ ଗୀତଟେ କହୁଛି ଥାନେଦାର ଫିଲ୍ମର, जीना है तो हंस के जियो, जीवन में एक पल भी रोना ना। କେତେ ବଡ ଶାଶ୍ୱତ ବାର୍ତ୍ତା ଜଗତକୁ ଦିଆଯାଇଛି। ଯେ ଦୁଃଖରେ ପଡିଥିବ, ଖାଇବାକୁ ପାଉନି, ପିନ୍ଧିବାକୁ ପାଉନି, କିନ୍ତୁ ସେ ଈଶ୍ୱରଙ୍କର ସନ୍ତାନ। ଜଗତକୁ ବୁଝିନି, ଜ୍ଞାନ କଥା ଜାଣିନି ବୋଲି ସେ ଦୁଃଖରେ ବଞ୍ଚିଛି। ତାକୁ ଜଣେଇ ଦିଅ ନା, ତୋ କର୍ମଫଳ ତୁ ଭୋଗ କରୁଛୁ, ଆଜି ଦୁଃଖ ଅଛି, କାଲି ପୁଣି ସୁଖ ଆସିବ। जीना है तो हंस के जियो। ଈଶ୍ୱରଙ୍କର ସନ୍ତାନ, କି ସୁନ୍ଦର, କି ଆନନ୍ଦମୟ ଏହି ବିଶାଳ ସଂସାର।
ଆନନ୍ଦମୟ ସଂସାରରୁ ତୁ ଆନନ୍ଦକୁ ଗ୍ରହଣ କର। ସୁଖ ଦୁଃଖରେ ସଂସାର ତିଆରି ହେଇଛି, ସବୁରି ଭିତରେ ଭଲ ମନ୍ଦ ଅଛି, କିନ୍ତୁ ଭଲକୁ ଗ୍ରହଣ ନ କରି ମନ୍ଦକୁ ଗ୍ରହଣ କରିବୁ। ଦୁଃଖିତ ନ ହେଇ ପ୍ରତି ପରିବେଶ ପରିସ୍ଥିତିରେ ସ୍ଥିତ ପ୍ରଜ୍ଞ ସାଜି ସୁଖକୁ ଅନୁଭବ କରିବୁ। ଏଇ ବାର୍ତ୍ତାଟା ସେ ଗୀତରେ ଅଛି କି ନାଇଁ? କହ, ଫିଲ୍ମ ଗୀତଟା ଗାଇଦେଲା, जीना है तो हंस के जियो, जीवन में एक पल भी रोना। କାନ୍ଦିବନି, ଏଟା କାନ୍ଦିବନି ଲୋକ ପ୍ରକୃତରେ କି ଦୁଃଖରେ ପଡିଲେ ବ୍ୟକ୍ତି କାନ୍ଦିବ, ଯାର ଜ୍ଞାନର ସ୍ତର ଯେତିକି। ଯିଏ ସ୍ଥିତପ୍ରଜ୍ଞ ନୁହେଁ ସେ କାନ୍ଦିବ, କିନ୍ତୁ ଯିଏ ସ୍ଥିତପ୍ରଜ୍ଞ ସେ ଖୋରାକ ପାଇଯିବ ଏ ଗୀତରୁ। ଆରେ ସତେ ତ କାନ୍ଦିବା ଉଚିତ ନୁହେଁ, ସୁଖ ଅଛି ଦୁଃଖ ଅଛି, ଏବେ ଦୁଃଖ ଆସିଛି କାଲି ପୁଣି ସୁଖ ଆସିବ। ଏଟା ଜୀବନର ରୀତି। ଚକ୍ରବର୍ତ୍ତ ପରିବର୍ତ୍ତନ୍ତେ ସୁଖାନି ଚ ଦୁଃଖାନି ଚ। ଜୀବନ ଦର୍ଶନକୁ ଏ ସଙ୍ଗୀତରୁ ସେ ବୁଝିଯିବ। ଆଜି ଯୋଉଟା ତୁ ଖୋଜୁଛୁ ମିଳୁନି, ତୁ ଈଶ୍ୱରଙ୍କର ଉଦ୍ଦେଶ୍ୟରେ କର୍ମ କର ନା, ଜଗତ କଲ୍ୟାଣ କାର୍ଯ୍ୟରେ ଲାଗି ପଡ। ଆଜି ଯୋଉଟା ଖୋଜୁଛୁ ଈଶ୍ୱର ଖୁସି ହେଇ କାଲି ତତେ ସେଇଟା ଦେବେ। आज यही जो खो गया कल वो कहीं मिल जाएगा, पतझड़ में जो मुरझा गया କାଲି ପୁଣି ସିଏ ଖିଲି जाएगा। ଏଟା ଜୀବନ ଦର୍ଶନ ନୁହେଁ ନା?
ଆଜ୍ଞା।
ତେବେ ଏଥିରେ ଆଉ ଭାବିବାର କଣ ଅଛି? ମୁଁ ଏଇ ଜୀବନ ଦର୍ଶନ, ଏଟା ପୁଣି ଠାକୁର କେଶବ ନାରାୟଣଙ୍କର କୃପା, ବୁଝିପାରିଲ ନା? ନହେଲେ କୋଉ ଜାଗାକୁ କୋଉଟା ଆପ୍ରୋପ୍ରିଏଟ ହବ ସେଟା ସାଙ୍ଗେ ସାଙ୍ଗେ ସେଠି ମନେ ପଡିଯାଏ ନା। ଆଉ ଯୋଉଟା ସେଠି ମାନେ ଜଗତକୁ ଗୋଟେ ଶାଶ୍ୱତ ବାର୍ତ୍ତା ଯିବା ପାଇଁ, ଗୋଟେ ଉତ୍ତମ ଚିନ୍ତାଧାରା ଜନମାନସରେ ପ୍ରବେଶ କରିବା ପାଇଁ ସେଠି ଖୋରାକଟା ସେଠି ମିଳିଯାଏ। ମୁଁ ବୁଝିଛି, ଆରେ ମୁଁ ଯୋଉ ଅମୃତର ସ୍ୱାଦ ପାଇଛି ଅନ୍ୟମାନେ ସେଟା ପାଆନ୍ତୁ, ଆଉ ସେଇଟା ମୋର ଇଚ୍ଛା। ଆଉ ମୁଁ ଜୀବନକୁ ଯୋଉ ଭଳି ଭାବରେ ସେ ସଙ୍ଗୀତରୁ ବୁଝିଛି, ଅନ୍ୟମାନେ ବି ଜୀବନକୁ ସେଇଭଳି ଭାବରେ ବୁଝିଯାଆନ୍ତୁ, ଏଇଟା ହଉଛି ମୋର ଇଚ୍ଛା। ଆପଣମାନେ ଆଉ ଗୋଟେ ହିନ୍ଦୀ ଗୀତର ମୁଁ ଉଦାହରଣଟିଏ ଦଉଛି, ଦେଖନ୍ତୁ ମାନେ କେତେ ଚିରନ୍ତନ ବାସ୍ତବ କଥା ସେଥିରେ ଆପ୍ଲାଇ କରିଛନ୍ତି କବି। ଜିନ୍ଦଗି हर कदम एक नई जंग है, जिंदगी हर कदम एक नई जंग है, जीत जाएंगे हम, जीत जाएंगे हम, तू अगर संग है, जिंदगी हर कदम एक नई जंग है। जीवन दर्शन, फिलोसफी ऑफ लाइफ, हाँ कि नहीं? କହିଲେ ଜିନ୍ଦଗି ହର କଦମ ଏକ ନଇ ଜଙ୍ଗ ହେ। ଜୀବନର ପ୍ରତ୍ୟେକଟି ପଦକ୍ଷେପରେ ନୂଆ ନୂଆ ସଂଘର୍ଷ ତୁମକୁ ମିଳିଯିବ। ଜୀବନ ସଂଘର୍ଷ କରିବାକୁ ପଡିବ, ଜୀବନ ଯୁଦ୍ଧରେ ତମକୁ ସୈନିକ ସାଜିବାକୁ ପଡିବ। ତେବେ ଜିତିବ କେମିତି? ତୁ ଅଗର ସଙ୍ଗ ହେ, ଜିତ ଯାଏଙ୍ଗେ ହମ ତୁ ଅଗର ସଙ୍ଗ ହେ। ତୁ ଯଦି ମୋ ସାଥିରେ ଥିବୁ ମୁଁ ଜୀବନ ଯୁଦ୍ଧକୁ ଜିତି ଯିବି। ତେବେ ଏଟା କୋଉ ଦେଶରେ, କାହା ଉଦ୍ଦେଶ୍ୟରେ ଲେଖା ହେଇଛି?
ଭଗବାନଙ୍କ ଉଦ୍ଦେଶ୍ୟ।
ଫିଲ୍ମରେ ପିକ୍ଚରାଇଜେସନ ଯେତେବେଳେ ହେଇଛି, ସ୍ୱାମୀଟା ତା ସ୍ତ୍ରୀ କହୁଛି ତୁ ଯଦି ମୋ ହାତ ଧରିଥିବୁ ତେବେ ମୁଁ ଜୀବନ ଯୁଦ୍ଧକୁ ଜିତିଯିବି। ପ୍ରକୃତରେ ସ୍ତ୍ରୀ ଯଦି ପ୍ରତି ମୁହୂର୍ତ୍ତରେ ହାତ ଧରିଥିବ ଜୀବନର ସବୁ ଯୁଦ୍ଧରେ ଜିତିଯିବ ମଣିଷ।
ନା।
ଏଟା କାହା ପାଇଁ ଆପ୍ଲାଇ ହବ ପ୍ରକୃତରେ କହିଲ? ଭକ୍ତ ଭଗବାନ ଅର୍ଜୁନ ଗାଇବା କଥା। ଭଗବାନ କୃଷ୍ଣ 11 ଅକ୍ଷୌହିଣୀ ସୈନ୍ୟ କୌରବ ମାନଙ୍କର, ପାଣ୍ଡବ ମାନଙ୍କର 7 ଅକ୍ଷୌହିଣୀ ସୈନ୍ୟ, କିନ୍ତୁ ପ୍ରଭୁ ତାଙ୍କର ନାରାୟଣୀ ସେନା ସପୋର୍ଟ କଲେ ବି ତୁ ଯଦି ଏକୁଟିଆ ମୋର ସାଙ୍ଗରେ ଥିବୁ ମହାଭାରତ ଯୁଦ୍ଧକୁ ମୁଁ ଜିତି ଯିବି। ଯତ୍ର ଯୋଗେଶ୍ୱର କୃଷ୍ଣ ଯତ୍ର ପାର୍ଥ ଧନୁର୍ଧର ତତ୍ର ଶ୍ରୀ ବିଜୟ ଭୂତି। ଯୋଉ ପଟେ କୃଷ୍ଣ ଯୋଉ ପଟେ ଅର୍ଜୁନ, ତାଙ୍କର ବିଜୟ ସୁନିଶ୍ଚିତ। ତେବେ ଏଟା ମୁଁ ସେଇଥିପାଇଁ ସେଠି ଗାଏ, ଠାକୁର ଗୁରୁସ୍ୱାମୀ ଚରମନାଥ ତୁ ଯଦି ମୋ ସାଥିରେ ଥିବୁ, ତୁ ଯଦି ମତେ ଚାହିଁଥିବୁ, ତେବେ ମୋର ଆଉ କାହାରି ସପୋର୍ଟ ଦରକାର ନାହିଁ। ଜୀବନର ପ୍ରତ୍ୟେକଟି ପଦକ୍ଷେପରେ ମୋ ପାଇଁ ସଂଘର୍ଷ କରିବାକୁ ପଡୁଛି। ଜିତ ଯାଏଙ୍ଗେ ହମ ତୁ ଅଗର ସଙ୍ଗ ହେ। ତେବେ ଅର୍ଜୁନଙ୍କର ସପୋର୍ଟରେ କୃଷ୍ଣ ଥିଲେ ବୋଲି ମହାଭାରତ ଯୁଦ୍ଧ ସେ ଜିତିଲେ କି ନାହିଁ? ତେବେ ଗୀତଟା ସେଠି କଣ ଆପ୍ରୋପ୍ରିଏଟ ହଉନି? ବାୟା ବାବା ବାୟା ଗୀତରେ ସେଇ କଥା କହିଥିଲେ ପରା, ଭଲ କରି ଶବ୍ଦ ଗୁଡାକ ମନେ ପଡୁନି। ତିନି ପୁର ଲୋକେ ଯାହାର ହୋଇଥାନ୍ତେ ବିପକ୍ଷ, କି କରିବେ ତାର ଯଦି ଗୁରୁଦେବ ସପକ୍ଷ। ଗୁରୁଦେବ ଯାହାର ସପକ୍ଷରେ ଥିବେ, ତିନି ପୁର ଯାକ ଲୋକ ତାର ଶତ୍ରୁତା କଲେ ତାର କିଛି କରିପାରିବେ? ପୁଣି ଲେଖିଦେଲେ, କହିଲେ ତିନି ପୁର ଲୋକ ଯାହାର ହୋଇଥାନ୍ତି ସହାୟ, ଶ୍ରୀ ଗୁରୁ ବିମୁଖ ହୋଇଲେ ତାର ନାହିଁ ଉପାୟ। ଯଦି ଗୁରୁ ତୁମକୁ ସହାୟ ହେଇଗଲେ ତେବେ ତମର କେହି କିଛି କରିପାରିବେ ନାହିଁ। ତେବେ ଗୁରୁ ସହାୟ ହେବେ କେମିତି? ସେ କହିଦେଇଛନ୍ତି କୋଉ କୋଉ କର୍ମ କଲେ ଗୁରୁ କୃପାଟା ମିଳେ। ଆଉ ସେଇ ସେଇ କର୍ମ ଯିଏ କରୁଛି ସେ ଗୁରୁ କୃପା ପାଇବ, ଆଉ ସେ ଜିତିବ ସବୁଥରେ। ବୁଝିପାରୁଛ ନା କଥା? ଆଉ ଗୋଟିଏ ଗୀତଟିଏ ମୁଁ ଗାଏ, ସେଥିରେ ଜୀବନର ବାର୍ତ୍ତାଟା କେମିତି ଅଛି ଦେଖ। ସେଟା ବୋଧେ ସେଇ ମନେ ପଡୁନି, ମେରା ନାମ ଜୋକର।
ମେରା ନାମ ଜୋକର ଫିଲ୍ମର, एक दिन बिक जाएगा माटी के मोल, जग में रह जाएंगे प्यारे तेरे बोल, दूजे के होठों को देकर अपने गीत, कोई निशानी छोड़ फिर दुनिया से डोल, एक दिन बिक जाएगा माटी के मोल, जग में रह जाएंगे प्यारे तेरे बोल, ला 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 ला। କି ସୁନ୍ଦର ଜୀବନ ଦର୍ଶନ ତା ଭିତରେ ରହିଛି। ଏକ ଦିନ ବିକି ଯାଏଗା ମାଟି, ଏ ମାଟିର ଶରୀର, ଏ ମାଟି ଉପରେ ଯେତେ ଯାହା ଦେଖୁଛ ପ୍ରଳୟ ଜଳରେ ଦିନେ ନିମଗ୍ନ ହେଇ ଯିବ। ତୋ ମାଟିର ଶରୀର ବି ଦିନେ ମାଟିରେ ମିଶି ଯିବ। ତେବେ ଏଇଟା ଆଧ୍ୟାତ୍ମିକ ଜୀବନ ଦର୍ଶନ ନା ବାହ୍ୟ କଥା? ଏଥିରେ ଆଧ୍ୟାତ୍ମିକତା ପୁରୀ ରହିନି, ସ୍ପିରିଚୁଆଲିଟି ନାହିଁ। ସେମାନେ କୋଉ ସ୍ତରରେ ଥାଇ ସେ କବି ଲେଖକ ତାକୁ ସବୁ ଲେଖିଛନ୍ତି। ଜୀବନକୁ ହାଡେ ହାଡେ ପ୍ରାଣେ ପ୍ରାଣେ ସେ ଅନୁଭବ କରିଛନ୍ତି। ଜୀବନ କଣ, what is the life, ସେ ବୁଝିଛନ୍ତି। ତେଣୁ ଏଭଳି ଲେଖିଲେ, କହିଲେ ଏକ ଦିନ ବିକି ଯାଏଗା ମାଟି କେ ମୋଲ, ତେବେ ରହିବ କଣ? ତ ମାଟିର ଶରୀର ତ ରହିବନି। ଜଗ ମେ ରହ ଯାଏଙ୍ଗେ ପ୍ୟାରେ ତେରେ ବୋଲ। ତ କଥା ଠାକୁର ସେଇଥିପାଇଁ କହିଲେ, ମଧୁର ଭାଷାରେ କଥା କହିବୁ, ତୋ ଭାଷା ଯେପରି ତୁଚ୍ଛା କଳଙ୍କ ଜଡ଼ିତ ନ ହୁଏ ରେ ଚରମ। ସମୁଦ୍ର ଯାହା ନିଏ ତାହା ଫେରେଇ ଦିଏ। ଯାହାକୁ ଖରାପ ଭାଷା କହିଛୁ, ବୁଲିବାଲିଗିରି କାଳ କର୍ମ ସ୍ୱଭାବର ବଶବର୍ତ୍ତୀ ହେଇ ତୋ ଜୀବନକୁ ସେ କାଳ ରୂପ ନେଇ ଆସିବ। ଯଦି କାହାକୁ ଆଘାତ ଦେଇଛୁ, ଆକ୍ସନର ରିଆକ୍ସନ। ଧାନ କାଟିବୁ, ଧାନ ଯେହେତୁ ରୋଇଛୁ ପୋତିଛୁ, ତେଣୁ ତୋ ଭାଷା ତୋ ପାଖରୁ ଯାଇ ବୁଲିବାଲି ଫେରି ତୋ ପାଖକୁ ପୁଣି ଆସିବ। ଏଇଟା ଜୀବନ ଦର୍ଶନ। ସେଇଥିପାଇଁ ପ୍ରତି ମୁହୂର୍ତ୍ତରେ ତୁ ମିଠା କଥା କହ, ପ୍ୟାରେ ତେରେ ବୋଲ। ଏ ଜଗତରେ ଯୋଉମାନେ କବି, ଲେଖକ, ସାଧୁ ସନ୍ଥ, ତାଙ୍କ କଥା ରହିଯାଇଛି ନା ତାଙ୍କ ଦେହ ଅଛି ଆଜି ଯାକେ? କଥା ରହିଯାଇଛି, କାଳ କାଳ କଥା ରହିଅଛି କାଳ କାଳକୁ। ତେଣୁ ତୋ କଥାଟା ସବୁବେଳେ ମିଠା ହେବା କଥା, ବୁଝିପାରୁଛ? ଠାକୁର କହିଲେ ମଧୁର ଭାଷାରେ କଥା ବୋଲିବୁ, ଚରବ ଶୁଭଙ୍କରୀ ଜୀବନ ପ୍ରବାହରେ ଅବଗାହନ କରିବୁ। ଚରମନାଥଙ୍କ ପ୍ରତି ଭଲ ପାଇବାକୁ ଟିକେ ମଜାଗତ କରିବା ପାଇଁ ମୁଁ ଆଉ ଗୋଟେ ବି ଫିଲ୍ମ ଗୀତ ମନେ ମନେ ଗାଏ, ବେଳେ ବେଳେ ପ୍ରବଚନରେ ବି ଗାଇଦିଏ। मैं जिस दिन भुला दूं तेरा प्यार दिल से, वो दिन आखिरी हो मेरी जिंदगी का, ये आंखें उसी रात हो जाए अंधी, जो तेरे सिवा देखे सपना किसी का। मैं जिस दिन भुला दूं तेरा प्यार दिल से, वो दिन आखिरी हो मेरे जिंदगी का, मेरे जिंदगी का। मैं जिस दिन भुला दूं तेरा प्यार दिल से, ଯୋଉଦିନ ଏ ହୃଦୟରୁ ତୋ ପ୍ରେମକୁ ଭୁଲିଯିବି, ସେଦିନ ମୋର ଜୀବନର ଆଖିର ଦିନ, ମାନେ ଶେଷ ଦିନ ହଉ ଏ ଠାକୁରେ, ଆଉ ବଞ୍ଚିବାକୁ ଏ ଧରା ପୃଷ୍ଠରେ ମୁଁ ଚାହିଁବି ନାହିଁ, ଯୋଉଦିନ ତତେ ଭୁଲିଯିବି। ଠାକୁରେ ଚରମରେ କହିଲେ ଧନରେ, ସତରେ ତୁ ମତେ ମନେ ରଖିଛୁ? ସତରେ ସବୁଠାରୁ ଅଧିକ ଭାବରେ ମତେ ଭଲ ପାଉଛୁ? ମନ କୋଣରୁ ମତେ ପାଶୋରି ଦେଇ ନାହୁଁ ତ? ଦୈନନ୍ଦିନ କାର୍ଯ୍ୟ ଜଞ୍ଜାଳର ପ୍ରତ୍ୟେକଟି କାର୍ଯ୍ୟରେ ମତେ ଯୋଗ କରିପାରୁଛୁ ତ ବାୟା? ଧନରେ, କମ୍ବୁ କଣ୍ଠରେ ଥରେ କହ, ତମ ବ୍ୟତୀତ ମୋର କେହି ନାହିଁ। ଦୁଇଟି ବିନ୍ଦୁ, ତୁ ଆଉ ମୁଁ। ମୋ କଥା ମାନି ଚଳିଲେ ଚଳ, ନହେଲେ ତୋ କଥାରେ ଚାଲ। ତୋ କଲାକରଣୀର ଫଳ ତୁ ପାଇବୁ। ଠାକୁରେ କହୁଛନ୍ତି, ସତରେ ତୁ ମତେ ସବୁଠାରୁ ଅଧିକ ଭାବରେ ଭଲ ପାଉଛୁ? ଯଦି ଠାକୁରଙ୍କୁ ଆମେ ଅଧିକ ଭାବରେ ଭଲ ପାଉଥିବା, ଏତେ ଝୁରିବା ଆମ ଭିତରେ ଆସିବ, ଯାହା ଫଳରେ କି ଆମେ ତାଙ୍କୁ ଗୋଟିଏ ମୁହୂର୍ତ୍ତ ବି ଭୁଲି ପାରିବା ନାହିଁ। ତେଣୁ ସେ ଗୀତ ଭିତରେ ମୁଁ ସେଇ କଥା କହିଛି। ଠାକୁର କହିଲେ, କମ୍ବୁ କଣ୍ଠରେ ଥରେ କହ, ତମ ବ୍ୟତୀତ ମୋର କେହି ନାହିଁ। ଏଇ ସିନେମା ଗୀତ ଭିତରେ ଆତ୍ମା ପରମାତ୍ମାର କଥା, ଭକ୍ତ ଭଗବାନଙ୍କର କଥା ଗୋପନରେ ଲୁଚି ରହିଛି, ମୁଁ ଯାହାକୁ ପ୍ରକାଶ କରିଛି ସଜନ ବୃନ୍ଦ। मैं जिस दिन भुला दूं तेरा प्यार दिल से, वो दिन आखिरी हो मेरे जिंदगी का। ଏ ଆଖି ସେଇ ଏ ଆଖି ସେଦିନ ଅନ୍ଧ ହେଇଯାଉ, ଯୋଉଦିନ ତୋର ନବ ଦୁର୍ବାଦଳ ରୂପକୁ ଭଲ ନ ପାଇ ସବୁଠାରୁ ମତେ ତୁ ଅଧିକ ସୁନ୍ଦର ଦେଖା ନ ଯାଇ ଆଉ ଯଦି କୌଣସି ରଙ୍ଗୀନ ଦୁନିଆର ଭୌତିକ ବସ୍ତୁ ମତେ ଭଲ ଲାଗିଲା, ସେଦିନ ଜୀବନ ବ୍ୟର୍ଥ ହେଇଗଲା। ତୁ ସବୁଠାରୁ ସୁନ୍ଦର, ତୁ ମତେ ସୁନ୍ଦର ଦେଖାଯାଉଥା ସବୁବେଳେ, ଏ ଆଖିରେ ତୁ ନାଚୁଥା। ଏ ଆଖିକୁ ଯଦି ରଙ୍ଗୀନ ଦୁନିଆର ଭୋଗ୍ୟ ବସ୍ତୁ ଚାଲି ଆସିଲା, ତେବେ ସେଇଦିନ ମୋର ଆଖି ଫୁଟି ଯାଉ, ମୁଁ ଅନ୍ଧ ହେଇଯାଏ, ଜୀବନର ହେଇଯାଉ ତାହା ଶେଷ ଦିନ। ଠାକୁର ଯେତେବେଳେ କହୁଛନ୍ତି, ଯେ ସବୁଠାରୁ ଆମେ ତାଙ୍କୁ ଅଧିକ ଭାବରେ ଭଲ ପାଇବା, ତେବେ ଭକ୍ତ ଭିତରେ ଏଇ ଭାବନା ରହିବା ଦରକାର। ସେଇଥିପାଇଁ ମୁଁ ଗୋଟେ ଗୀତ ବି ସବୁବେଳେ ଗାଏ, ये दिल तुम बिन कहीं लगता नहीं, हम क्या करें, तस्बुल में कोई बसता नहीं, हम क्या करें, तुम ही कह दो अब ये जाने वफा, हम क्या करें, ये दिल तुम बिन कहीं लगता नहीं, हम क्या करें। ଠାକୁର 2015 ମସିହା ଡିସେମ୍ବର 29 ତାରିଖରେ ତାଙ୍କ ମାୟା ଶରୀରକୁ ଲୁଚେଇ ଦେଲେ। ଆମର ସ୍ଥୂଳ ଆଖିକୁ ତାଙ୍କର ସ୍ଥୂଳ ରୂପ ଆଉ ଦେଖାଗଲା ନାହିଁ। ତେଣୁ ସଜନ ବୃନ୍ଦ, ହୃଦୟର ଭାବନାକୁ ସମସ୍ତେ ବୁଝିପାରିବେନି। ମୋ ଭାବରେ ମୁଁ, ଆପଣଙ୍କ ଭାବରେ ଆପଣମାନେ। ଆଶ୍ରମ ମାହାଙ୍ଗାରେ 3 ଦିନ ରହି ସାରିଲା ପରେ ଯେତେବେଳେ ଘରେ ପହଞ୍ଚିଲି, ମୋ ବନ୍ଧୁ ବାନ୍ଧବ, ମାମୁଁ ଘର, ପିଉସୀ ଘର, ମାଉସୀ ଘର, ମୁଁ କାହା ଘରକୁ ଯାଇନି ଯୋଉ ଦିନଠୁ ଠାକୁରଙ୍କୁ ପାଇଛି। ବାହାଘରର 27-28 ବର୍ଷ ପରେ ମୁଁ ମିନିମମ୍ 27 ଥର ତ ଶ୍ୱଶୁର ଘରକୁ ଯିବା କଥା, 7 ଥର ବୋଧ ହୁଏ ମୁଁ ଯାଇନାହିଁ। ଠାକୁରଙ୍କୁ ପାଇଲା ପରେ ନିବିଡ଼ ଭାବରେ ତାଙ୍କୁ ଭଲ ପାଇଲି। ଯେତେବେଳେ ଠାକୁର ମର୍ତ୍ତ୍ୟଧାମରୁ ସ୍ଥୂଳ ଦେହକୁ ଲୁଚେଇ ଦେଲେ, ମୋ ବନ୍ଧୁବାନ୍ଧବ ବୁଝିପାରିଲେ ବିପିନ କାହାକୁ ଅଧିକ ଭଲ ପାଏ। 3 ଦିନ ପରେ ମାହାଙ୍ଗାରୁ ଯେତେବେଳେ ଘରକୁ ପଳେଇ ଆସିଲି, ଗାଡି ମଟରରେ ସବୁ ବନ୍ଧୁବାନ୍ଧବ ଆସିଛନ୍ତି। ଆରେ ଆତ୍ମୀୟ ସ୍ୱଜନ, ପ୍ରିୟ ପରିଜନ, ବନ୍ଧୁବର୍ଗ କିଏ ମରିଗଲେ ପ୍ରିୟ ଲୋକ ଶଙ୍ଖୁଳି ଆସନ୍ତି ଯେ ତାଙ୍କ ଘରର ଜଣେ ଲୋକ ଚାଲି ଯାଇଛି, ତାହେଲେ ତାଙ୍କୁ ଶଙ୍ଖୁଳିକି ଟିକେ ଆସିବା, ଆମର ପ୍ରିୟଦର୍ଶିତା ଭାବଟା ତାଙ୍କୁ ପ୍ରଦର୍ଶନ କରି ଆସିବା। କିନ୍ତୁ ମୁଁ ଯେତେବେଳେ ଘରେ ପହଞ୍ଚିଲି, ମୋ ବନ୍ଧୁବାନ୍ଧବ ଆସିଛନ୍ତି, ଠାକୁରଙ୍କୁ ବିପିନ ଏତେ ଭଲ ପାଏ, ତା ଠାକୁର ଚାଲିଗଲେ ବୋଲି। ମୋ ବନ୍ଧୁବାନ୍ଧବ, ମୁଁ ଯାହାଙ୍କୁ ଭଲ ପାଏନି, ବାହାଘର ବ୍ରତ ଘରରେ କାହା ଘରକୁ ଯାଇନାହିଁ, ସେମାନେ ବୁଝିଛନ୍ତି ମତେ, ମୁଁ ଠାକୁରଙ୍କୁ କେତେ ଅଧିକ ଭଲ ପାଏ। ତେଣୁ ଅଲଗା ଲୋକମାନେ ବୁଝି ନ ପାରିଲେ ସେଥିରେ ମୋର କିଛି ଯାଏ ଆସେ ନାହିଁ। ଏ ହୃଦୟ ଫଳକରେ କେବଳ ଚିତ୍ରିତ ହେଇଥିବେ ସେଇ କେଶବ ଠାକୁର, ସେଇ ନବଦୁର୍ବାଦଳ ଆନନ୍ଦ କନ୍ଦ ସଚିଦାନନ୍ଦ, ତାଙ୍କର ଗେରୁଆ ବସନଧାରୀ ସେ ସ୍ଥୂଳ ରୂପ ଅତି ସୁନ୍ଦର ରୂପ, ଯୋଉ ରୂପକୁ ଦେଖିବା ପାଇଁ ଜନ୍ମ ଜନ୍ମ ତପସ୍ୟା କଲେ ବି ମିଳିବ ନାହିଁ। ତେଣୁ ସେଇଥିପାଇଁ ମୁଁ ଗାଏ, ଏ ଦିଲ ତୁମ ବିନ୍, ତମ ବିନା ଏ ହୃଦୟ କୋଉଠି ଲାଗୁନାହିଁ। ମୁଁ ଯାଇଥିଲି ତୀର୍ଥ କରିବା ପାଇଁ ଉତ୍ତର ଭାରତ, ବୁଲିବାଲିକିରି ଆସିଲା ପରେ ମତେ କିଛି ଭଲ ଲାଗିଲାନି। ତାପରେ ଗୋଟେ ଭଜନଟେ ଲେଖି ଦେଇଥିଲି, ତୁମ ପରି କିଏ ହେବ ହେ ଠାକୁରେ, ତୁମ ପରି କିଏ ହେବ, ତୁମ ପରି କିଏ ହେବ ହେ ଠାକୁରେ, ତୁମ ପରି କିଏ ହେବ। ଜୀବନ ଜଞ୍ଜାଳେ ସଢି ମରୁଥିଲେ, ସାନ୍ତ୍ୱନା ସୁଧା ସିଞ୍ଚିବ, ତୁମ ପରି କିଏ ହେବ ହେ ଠାକୁରେ, ତୁମ ପରି କିଏ ହେବ। ତାପରେ ଅନେକ ତାପରେ ପଦ ଲେଖିଛି। ଆକାଶରେ ଲକ୍ଷେ ତାରା ଗହଣରେ, ଆଖି ଖୋଜୁଥାଏ ଜହ୍ନ, ସଂସାରର ଏଇ ଗହଳି ଭିତରେ ତୁମକୁ ଖୋଜୁଛି ମନ। ଯେତେ ଯାହା କଲେ ଯହିଁ ତୀର୍ଥ କଲେ, କାହିଁରେ ନ ଲାଗେ ଭାବ, ତୁମ ପରି କିଏ ହେବ ହେ ଠାକୁରେ, ତୁମ ପରି କିଏ ହେବ। ତେଣୁ ଭାଇମାନେ, ନିଜର ମହତ୍ଵର ଗଳ୍ପ କଥା କହିବାକୁ ବି ମୋର ଇଚ୍ଛା ନାହିଁ। ଆପଣମାନେ ଆଜି ଜିଜ୍ଞାସା କରିବାରୁ, ପ୍ରଶ୍ନ ପଚାରିବାରୁ ଏ ସମ୍ପର୍କରେ ମୁଁ କହିଲି, ନହେଲେ ମୋର କହିବାର କୌଣସି ଉଦ୍ଦେଶ୍ୟ ନାହିଁ। ଭଲ ପାଇବାଟା ଅନ୍ତର୍ଜଗତରେ ନିଜର, ଅନ୍ୟ ପାଇଁ ନୁହେଁ। ଅନୁଭବ ସମସ୍ତଙ୍କର ବ୍ୟକ୍ତିଗତ, ସ୍ୱତନ୍ତ୍ର, ନିଜର, ଅନ୍ୟ ସେ ଅନୁଭବ ଭିତରେ କେହି ପ୍ରବେଶ କରିପାରିବେ ନାହିଁ। ମୁଁ ବେଳେ ବେଳେ ପ୍ରବଚନରେ ଲାଷ୍ଟ ବେଳକୁ ଆଉ ଗୋଟେ ଗାଏ, ମତେ ବଡ ଖୁସି ଲାଗେ, ମୁଁ ତା ଭିତରେ ତଲ୍ଲୀନ ହେଇ ମଜିଯାଏ।
जो वादा किया वो निभाना पड़ेगा, जो वादा किया वो निभाना पड़ेगा, रोके जमाना चाहे रोके खुदाई, हमको आना पड़ेगा, जो वादा किया वो निभाना पड़ेगा। ଏ ହିନ୍ଦୀ ଗୀତଟି ଗାଏ କଣ ପାଇଁ ଜାଣିଛନ୍ତି ନା? ମାତୃଗର୍ଭରେ ଜୀବ କଥା ଦେଇକିରି ଆସିଥିଲା, ଶପଥ କରିଥିଲା, ପ୍ରଭୁ ଧରାପୃଷ୍ଠକୁ ଗଲା ପରେ ତୋରି କାର୍ଯ୍ୟ କରିବି, ତୋ ନାମକୁ ଭଜନ କରିବି। କିନ୍ତୁ ମାୟା ଜଗତରେ ମାୟାଗ୍ରସ୍ତିତ ହେଇଗଲା ପରେ ମଣିଷ ଭଗବାନଙ୍କୁ ଦେଇଥିବା କଥାଟା ଭୁଲିଯାଏ। ସେଇ ଉଦ୍ଦେଶ୍ୟରେ ସାଧାରଣ ପ୍ଲେସରେ ସେଟା ଗାଏ। ଆଉ ଆମ ସତସଙ୍ଗରେ ମୁଁ ଏଇଥିପାଇଁ ଗାଏ, ଠାକୁର ବି କହିଛନ୍ତି, କହିଲେ ଜଗତରେ ବହୁ କଣ୍ଟା ଅଛି, ସେ କଣ୍ଟା ପଥରେ ଥିରି ଥିରି ପାଦ ପକେଇ ତୋ ଲକ୍ଷ୍ୟସ୍ଥଳରେ ସମସ୍ତଙ୍କୁ ପହଞ୍ଚେଇ ଦବୁ ରେ ଧନ। ତୋ ପାଦରେ କଣ୍ଟା ଫୁଟିଲେ ମୁଁ କଣ୍ଟା କାଢି ପାଦ ଆଉଁସି ଦେବି। ଠାକୁର ଏପରି କହିଛନ୍ତି, କଥା ଦେଇଛନ୍ତି, ସିଏ ବି କଥା ଦେଇଛନ୍ତି ଆମକୁ। ତେବେ ଆମେ ଯୋଉ କଥା ଦେଇଛନ୍ତି, ଏ ଜଗତରେ ବହୁ କଣ୍ଟା ବୋଲେ କଣ? ଆଧ୍ୟାତ୍ମିକ ଜଗତକୁ ଯେତେବେଳେ ଯିବ, ସମାଜର ଦାହ ତୁମକୁ ଲାଗିବ, ଅନେକ ଲୋକ ଅନେକ କଥା କହିବେ। ପଥର ଦିଅଙ୍କୁ ମନ୍ଦିରରେ ପୂଜା କଲେ କେହି ଅବଜେକ୍ସନ କରିବେନି, କିନ୍ତୁ ଜୀବନ୍ତ ଦେବତା ଗୁରୁ ପରମ ବ୍ରହ୍ମକୁ ପୂଜା କଲେ ଅନେକ ଲୋକ ଥଟ୍ଟାଟାହୁଲି କରନ୍ତି। ତେଣୁ ଜିଅନ୍ତା ଦେବତା ଗୁରୁ ନାରାୟଣଙ୍କ ପାଖକୁ ଗଲେ ଅନେକ ଲୋକ ଅନେକ କଥା କୁହନ୍ତି। ରୋକେ ଜମାନା, ଏ ସମାଜ ରୋକିଦବ ବାଟ ତାଙ୍କ ପାଖକୁ ଯିବା ପାଇଁ। ତେଣୁ ରୋକେ ଜମାନା ଚାହେ ରୋକେ ଖୁଦାଇ, ସତସଙ୍ଗ ଆନା ପଡେଗା, ପ୍ରଭୁ ହେ ତୁମ ପାଖକୁ ଜାନା ପଡେଗା। ସେଇଥିପାଇଁ ଆମେ ଶପଥ କରିଛେ, ସନ୍ଦେଶ ପତ୍ର ଗ୍ରହଣ କରିବା ଦିନ ଶପଥ କରିଛେ, ମୁଁ ଆଜି ଠାରୁ ଏଇ ମୁହୂର୍ତ୍ତରୁ। ତେଣୁ ସେ ଶପଥଟାକୁ ହୃଦୟ ଭିତରେ ଉଜ୍ଜୀବିତ କରିବା ପାଇଁ ରକ୍ତର କଣିକାରେ କଣିକାରେ, ସ୍ନାୟୁର ତନ୍ତ୍ରୀରେ ତନ୍ତ୍ରୀରେ, କୋଷର ଗ୍ରନ୍ଥିରେ ଗ୍ରନ୍ଥିରେ ସେ ଭାବନାକୁ ପୂର୍ଣ୍ଣ କରିଦେବା ପାଇଁ ଗୋଟେ ଯେମିତି ସ୍ୱାଧୀନତା ସଂଗ୍ରାମୀଙ୍କର ଗୋଟେ ଜାତୀୟତା ଭାବ ଆସେ, ସେମିତି ଆଧ୍ୟାତ୍ମିକ ଭାବକୁ ପରିପୂର୍ଣ୍ଣ କରିବା ପାଇଁ ମୁଁ ସେଟା ଗାଇଛି। ଆଉ ଯିଏ ଦୋଷ ଧରିବ ମୋର ସେଥିରେ କିଛି ଯାଏ ଆସେ ନାହିଁ। ଚରମ 15 ନମ୍ବର, 15 ନମ୍ବର ଚରମ କଲ୍ୟାଣ ଦେଲି ତୋତରେ କହିଲେ ଦଶମଦ କହି ସଂଘୀୟ ଦଶ ଧାରା, ଏହାକୁ ପାଳନ କରିବା ପାଇଁ ତମେମାନେ ସମସ୍ତେ ସଂକଳ୍ପବଦ୍ଧ। ପ୍ରତ୍ୟେକ ସନ୍ଦେଶ ପତ୍ର ପାଇବା ପୂର୍ବ ମୁହୂର୍ତ୍ତରୁ ଶ୍ରୀ ଗୁରୁସ୍ୱାମୀଙ୍କର ଆଜ୍ଞା ମାନି ଜୀବନ ଯାତ୍ରା କରିବା ନିମନ୍ତେ ଶପଥ କରିଛ। ପ୍ରତ୍ୟେକ ସଂସାର ପଥରେ ପାଦ ଚାଲି ଅଗ୍ରସର ହେବା ନିମନ୍ତେ ଏହି ଶପଥ ପାଳନ ପାଇଁ ପ୍ରାରମ୍ଭରୁ ଅଙ୍ଗୀକାରବଦ୍ଧ। କିନ୍ତୁ ଦୁଃଖର ବିଷୟ, ତମେମାନେ ଯେତେବେଳେ ପୁରୁଣା ହେଉଛ, ଯେତେ ଯେତେ ପୁରୁଣା ହେଉଛ, ପ୍ରଥମ ଦିନର ସେଇ ଶପଥ ପାଶୋରି ଯାଉଛ। ଠାକୁର ଏଇ ଶପଥ କଥା କହିଛନ୍ତି। ତେଣୁ ମୁଁ ସତସଙ୍ଗରେ ଯେତେବେଳେ କଥାଟା ଉପସ୍ଥାପନ କରେ, ଏଇ ହିନ୍ଦୀ ଗୀତଟା ଗାଏ, ସିନେମା ଗୀତଟା ଗାଏ, ସେତେବେଳେ କୋଉ ଭାବରେ ମୁଁ ଗାଏ, ଆମ ଭିତରେ ଶପଥଟା କେମିତି ସୁଦୃଢ ହେଇକିରି ରହିବ, ସେଇ ଉଦ୍ଦେଶ୍ୟରେ ମୁଁ ସେତେ କଥାଟା କହେ। 26 ନମ୍ବର ଚରମର କୈବଲ୍ୟ କଣିକାରେ ସମୁଦାୟ 17 ବାଣୀରୁ 11 ନମ୍ବର ବାଣୀଟାରେ ସେ କହିଛନ୍ତି, କହିଲେ ଶପଥ କରିବା ପରେ ତାହା ତମ ଶରୀରରେ ମଜାଗତ ହେଇଯିବା କଥା। ଶପଥ କରି ଯେବେ ଶପଥ ଭଗ୍ନ କରିବ, ତମର ବୈଷୟିକ ଉଚ୍ଛେଦ ଆପେ ଆପେ ହେଇଯିବ। ବାସ୍ତବରେ ଆମେ କିଛି କରିବୁ ନାହିଁ, ଅନ୍ୟମାନେ କହିବେ ଆମେ କରୁଛୁ, ମାତ୍ର କାଳ ସୂତ୍ରରେ ତାହା ଆପଣା ଛାଏଁ ଛାଏଁ ହୋଇଯାଉଥିବ। ଠାକୁର କହିଲେ ଗୁରୁ ଗ୍ରହଣ କରିଛ, ଶପଥ କରିଛ, ସେ ଶପଥକୁ ଯଦି ମଜାଗତ ନ କରିବ ଗୁରୁଙ୍କ ଆଜ୍ଞା ପାଳନ କରିବା ପାଇଁ, ତେବେ କଣ ହବ? କାଳ ସ୍ରୋତରେ ପଡିଯିବ। ଆଚରଣ ସିଦ୍ଧ ନହେଲେ ପଦେ ପଦେ ବିପଦ, କାଳ ହରି ନିଏ ଆବାସ ଅନ୍ନ ବସ୍ତ୍ର ସମ୍ପଦ। ତମେ କାଳସୂତ୍ରରେ ଦଣ୍ଡିତ ହବ, କିନ୍ତୁ ଲୋକମାନେ କହିବେ ଠାକୁରେ ଏଇଟା କଲେ, ଠାକୁରେ କରନ୍ତି, ଲୋକ କହିବେ ଆମେ କରୁଛୁ, ଠାକୁରେ କହିଲେ, କିନ୍ତୁ କାଳସୂତ୍ରରେ ତମେ ପଡିଯିବ। ତ ଏଇ ଯୋଉ ଶପଥର କଥା କହିବା ପାଇଁ ମୁଁ ଯୋ ୱାଦା କିଆ ହେବ ନିଭାନା ପଡେଗା, ଠାକୁରଙ୍କ ପାଦ ତଳେ ଶପଥ ଯାହା କରିଛେ ତାକୁ ସୁରକ୍ଷା କରିବାକୁ ପଡିବ, ଏଇ ଉଦ୍ଦେଶ୍ୟରେ ମୁଁ ସେ ଗୀତଟା ଗାଏ। ବୁଝିପାରୁଛ ନା ଭାଇମାନେ? ଏବେ ସନ୍ଦେହ ମୋଚନ ହେଲା। ବିପିନ ଭାଇ ଭୁଲ ନା ଠିକ ବୁଝିଲେ ତ? ମୋ ଭାବଧାରା ଭିତରେ ମୁଁ ଅଛି। ତେଣୁ କାର ଯଦି ମୁଁ ମୋ ଭାବଧାରାକୁ ମୋ ଠାକୁରଙ୍କୁ ହୃଦୟ ଭିତରେ ବସେଇ ମୁଁ ଅନ୍ୟ ପାଇଁ କିଛିଟା ଉପକାର କରିପାରେ, ଅନ୍ୟ ଭିତରେ ଭାବକୁ ଉଜ୍ଜୀବିତ କରିପାରେ, ସେଇଟା ହଉଛି ମୋର ଜୀବନ ସାର୍ଥକ ହେଲା ବୋଲି ମୁଁ ବୁଝିବି। ନହେଲେ ଏ ଜୀବନ ବ୍ୟର୍ଥ ହେଇଯିବ, ମନୁଷ୍ୟ ଜନ୍ମ ପାଇକରି କିଛି ଲାଭ ହବ ନାହିଁ। ତେଣୁ ଜୀବନକୁ ସାର୍ଥକ କରିବା ପାଇଁ ଯେତେବେଳେ ଯୋଉ ଭାବଧାରା ଆପ୍ଲାଇ କରିବାକୁ ପଡିବ, ମୁଁ ତାହା ନିଶ୍ଚିତ ରୂପରେ କରିବି। ରୋକେ ଜମାନା ଚାହେ ରୋକେ ଖୁଦାଇ।